ନଳଗୋଠ ସବୁଦିନିଆ ରାସ୍ତାଟିଏ, ନଳଗୋଠ ଗ୍ରାମବାସୀଙ୍କ କେବେ ହେବ ଦାବି ପୂରଣ? ନଳଗୋଠ ଗ୍ରାମବାସୀମାନେ ରାସ୍ତାଟିଏ ପାଇଁ କେତେ ହେବେ କାକୁତି ମିନତି। ନଳଗୋଠ ଗ୍ରାମବାସୀମାନେ କାହିଁକି ସରକାରଙ୍କ ସାହାଯ୍ୟରୁ ହେଉଛନ୍ତି ବଞ୍ଚିତ? କାହିଁକି ନଳଗୋଠ ଗାଁରେ ସବୁଦିନିଆ ରାସ୍ତାଟିଏ ହୋଇପାରୁନାହିଁ? କାହିଁକି ନଳଗୋଠ ଗ୍ରାମବାସୀମାନେ ମୌଳିକ ଅଧିକାରରୁ ହେଉଛନ୍ତି ବଞ୍ଚିତ? ବର୍ଷା ଦିନେ ପଙ୍କ କାଦୁଅରେ ରାସ୍ତା ହୁଏ ବେହାଲ। କେତେ ଆଉ ଗ୍ରାମବାସୀମାନେ ଗୁହାରି କରିବେ ପ୍ରଶାସନିକ ଅଧିକାରୀମାନଙ୍କୁ? ସରକାରଙ୍କର ଏତେ ଯୋଜନା ହେଉଛି କାହା ପାଇଁ? ଏଥିପାଇଁ ପ୍ରଶାସନିକ ଅଧିକାରୀମାନେ ଦାୟୀ ନା ଗାଁ ଗହଳିରେ କୁଜି ନେତାମାନେ ଦାୟୀ? ପ୍ରଶାସନିକ ଅଧିକାରୀମାନେ ସବୁ ଦେଖି ସବୁ ଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି ପ୍ରଶାସନିକ ଅଧିକାରୀମାନେ। ଏମାନଙ୍କ ପାଇଁ ଯେମିତି ସବୁଦିନିଆ ରାସ୍ତା ଖଣ୍ଡେ ସାତ ସପନ। ସ୍ୱାଧୀନତାର 77ତମ ସୁବର୍ଣ୍ଣ ଜୟନ୍ତୀ ପରେ ବି ପାଣି କାଦୁଅରେ ଚାଲୁଛନ୍ତି ନଳଗୋଠ ଓ ବିବି କଲୋନୀର ଲୋକେ। ରାଜ୍ୟ ସରକାରଙ୍କର ବିକାଶର ଡିଣ୍ଡିମ ଦୁଇ ୱାର୍ଡବାସୀଙ୍କ ପାଇଁ ଯେମିତି ରାଜ୍ୟ ସରକାରଙ୍କର ବିକାଶର ଡିଣ୍ଡିମ ଦୁଇ ୱାର୍ଡବାସୀଙ୍କ ପାଇଁ ଯେମିତି ସାତ ସପନ ପାଲଟିଛି। ରାଜ୍ୟ ସରକାର ଆମ ଗାଁ ଆମ ବିକାଶ ଓ ପରେ ନବୀନ ଓଡ଼ିଶା ନେଇ ପ୍ରଚାର ପ୍ରସାର ଚଳାଇଛନ୍ତି। ମାତ୍ର ବିବି କଲୋନୀ ଦେଇ ନଳଗୋଠ ଯାଇଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ସରକାରଙ୍କର ବିକାଶମୁଖୀ କାର୍ଯ୍ୟର ଅସଲ ରୂପ ପଦାରେ ପକାଇଛି। ବର୍ତ୍ତମାନ ପେଟଛେଲା ପଞ୍ଚାୟତ 12 ନମ୍ବର ୱାର୍ଡରେ ବସବାସ କରିଆସୁଥିବା ପରିବାରଗୁଡ଼ିକ ଦୀର୍ଘ ଦିନ ଧରି ରାମନଗର ପଞ୍ଚାୟତ ଅଧୀନରେ ରହିବା ପରେ ଆଜି ବି ସବୁଦିନିଆ ରାସ୍ତାରୁ ବଞ୍ଚିତ ହୋଇଛନ୍ତି ଗ୍ରାମବାସୀମାନେ। ସେହିପରି ରାମନଗର ପଞ୍ଚାୟତସ୍ଥ ନଳଗୋଠ 10 ନମ୍ବର ୱାର୍ଡବାସୀ ପ୍ରଶାସନ ଆଢୁଆଳରେ ଅବ୍ୟବସ୍ଥିତ ରାସ୍ତା ନେଇ ସ୍ଥାନୀୟ ମହିଳା ଗୋଷ୍ଠୀର ସଭ୍ୟ ଓ ମୁରବୀମାନେ ପ୍ରଶାସନିକ ଅଧିକାରୀଙ୍କଠାରୁ ରାଜନେତା ପର୍ଯ୍ୟନ୍ତ ଗୁହାରି କରି କରି ଶେଷରେ ନିରାଶ ହୋଇପଡ଼ିଛନ୍ତି। ସବୁଦିନିଆ ରାସ୍ତା ପାଇଁ କହି କହି ଏପର୍ଯ୍ୟନ୍ତ ସୁଫଳ ମିଳିନାହିଁ। ସେପଟେ ରାତି ଅଧିଆ ତିନି ପ୍ରହରରେ ବାଲି ମାଫିଆଙ୍କର ଟ୍ରାକ୍ଟର ଯୋଗେ ବେଆଇନ ବାଲି ଚାଲାଣ ଯୋଗୁଁ ମୁଖ୍ୟ ରାସ୍ତାର ଅବସ୍ଥା ଖାଲଖମାରେ ପରିପୂର୍ଣ୍ଣ ହେଉଛି। ଏଭଳି ଅବସ୍ଥା ଯୋଗୁଁ ବର୍ଷା ପବନ ବଢ଼ି ସମୟରେ ପାଣି କାଦୁଅରେ ପଶି ଦୁଇ ୱାର୍ଡବାସୀ ସାଧାରଣ ଜୀବନ ଅତିବାହିତ କରିବା କଷ୍ଟସାପେକ୍ଷ ହୋଇପଡୁଛି। ସାଧାରଣ ଲୋକଙ୍କ ବ୍ୟତୀତ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିର୍ବାଚନ ସମୟ ଆସିଲେ କିଛି କୁଜି ନେତାମାନେ ସଭିଏଁ କୁହନ୍ତି, ଏହି ଭୋଟ ପରେ ରାସ୍ତା ହୋଇଯିବ, ହେଲେ ଭୋଟ ସରିଗଲା ପରେ ଭୁଲି ଯାଉଥିବା କଥା ସ୍ଥାନୀୟ ଲୋକେ କୁହନ୍ତି। ତେବେ ଦେଖିବାକୁ ବାକି ରହିଲା, ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀମାନେ କେବେ ଏହି ମୁଖ୍ୟ ରାସ୍ତା ପ୍ରତି ଦୃଷ୍ଟି ଦେଉଛନ୍ତି। ମହାକାଳପଡ଼ାରୁ ଚନ୍ଦ୍ରକାନ୍ତ ପରିଡ଼ାଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।